ବିଧାନସଭାର ଶୀତକାଳୀନ ଅଧିବେଶନ। ଗୃହ କାର୍ଯ୍ୟ ଆରମ୍ଭରେ ଦିବଂଗତ ନେତା ଓ କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି। ଅପରାହ୍ନରେ ଅର୍ଥମନ୍ତ୍ରୀ ଆଗତ କରିବେ 2020-21 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍।
ଭୁବନେଶ୍ୱରରେ 30 ଲକ୍ଷ ଟଙ୍କା ସହିତ ଯୁବକ ଅଟକ। କେଉଁଠୁ ଆସିଲା ଏତେ ନଗଦ ଟଙ୍କା, ତାକୁ ନେଇ ଖଣ୍ଡଗିରି ପୋଲିସର ତନାଘନା। ଯୁବକଙ୍କ ବନ୍ଧୁ କହିଲେ ଟଙ୍କା ତାଙ୍କର, ଲକଡାଉନ ଯୋଗୁଁ ବ୍ୟବସାୟୀଙ୍କ ପାଖରେ ବାକି ଥିଲା।
ରାଉରକେଲା ଓ ବଲାଙ୍ଗୀର ପରେ ଏବେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ଜିଏସଟି ଠକେଇ। ଚାଷୀଙ୍କ ନାଁରେ ଭୂତ କମ୍ପାନୀ କରି 10 କୋଟି ଟଙ୍କା ଠକେଇର ଅଭିଯୋଗ। ଜିଏସଟି ବିଭାଗର ଖୋଲତାଡ଼, ଥାନାରେ ଏତଲା।
ପୋଲିସ ହେଫାଜତରେ ପୁରୀର କେ ରମେଶଙ୍କ ମୃତ୍ୟୁ ଘଟଣା। ଏଯାଏଁ ମୃତକଙ୍କ ବାପା, ମା ଏବଂ ଦାଦାଙ୍କୁ ପୋଲିସ ଛାଡ଼ିନଥିବା ପରିବାର ଲୋକଙ୍କ ଅଭିଯୋଗ। ଘରେ କାନ୍ଦ ବୋବାଳି। ସେପଟେ ପୋଲିସର ତଦନ୍ତ ଆରମ୍ଭ।
ହେଲମେଟ୍ ପିନ୍ଧିବାକୁ ନେଇ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ ପରେ ଜୋରଦାର ଚେକିଂ। ଅମାନିଆଙ୍କୁ ସାବାଡ଼ କରିବାକୁ କଟକ, ରାଉରକେଲାରେ ଚାଲିଛି ଘନ ଘନ ଯାଞ୍ଚ। ହେଲମେଟ୍ ପିନ୍ଧିନଥିଲେ ଏବେ ବାତିଲ ହେବ ଲାଇସେନ୍ସ।
ଦେଶରେ 90 ଲକ୍ଷ ଟପିଲା କରୋନା ପଜିଟିଭଙ୍କ ସଂଖ୍ୟା। ଦିନକରେ 584 ମୃତ୍ୟୁ। ସେପଟେ ଦିଲ୍ଲୀରେ ସ୍ଥିତି ଅସମ୍ଭାଳ ପରେ ମାସ୍କ ନ ପିନ୍ଧିଲେ ଜୋରିମାନା ବଢ଼ାଇଲେ ସରକାର। ଅହମ୍ମଦାବାଦରେ ଆଜିଠୁ ନାଇଟ୍ କର୍ଫ୍ୟୁ।
ଏବଂ ଉତ୍ତରପ୍ରଦେଶ ପ୍ରତାପଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ବୋଲେରୋ ଓ ଟ୍ରକ୍ ମଧ୍ୟରେ ଧକ୍କା ହେବାରୁ 14 ମୃତ। ବିବାହ ଉତ୍ସବରୁ ଫେରିବା ବେଳେ ଅଘଟଣ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।